ଭୟ। ସତରେ ଏ ଦୁଇ ଅକ୍ଷର ଶବ୍ଦରେ ଏମିତି ଏକ ଯାଦୁ ଅଛି ଯେ ମଣିଷଟିଏ ଭୁଲି ଯାଉଛି ତାର ମାନବିକତା। ସରକାରୀ ଆମ୍ବୁଲାନ୍ସ 108 କରିପାରୁନି ତାର କର୍ତ୍ତବ୍ୟ। ହଁ ଆଜ୍ଞା, ଏହି କରୋନା ରୂପୀ ରାକ୍ଷସର ପ୍ରଭାବରେ ପୁରା ବିଶ୍ୱ ଭୟଭୀତ। ଏହାର ପ୍ରଭାବ ଏତେ ବଡ଼ ଯେ 9 ବର୍ଷର ଶିଶୁଟିଏ ହରଉଛି ତାର ବାପାକୁ। ଗୋଟିଏ ନାରୀର ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ଲିଭି ଯାଉଛି। ଏମିତି ଏକ ଦୁଃଖଦ ତଥା ଛାତି ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁରସ୍ଥିତ ପ୍ରହ୍ଲାଦ ନଗରର ଦ୍ୱିତୀୟ ଗଳିରେ ରହୁଥିବା ମନୋଜ ପ୍ରଧାନଙ୍କ ଘରେ। ମନୋଜ ମଧୁମେହ ରୋଗରେ ପୀଡ଼ିତ ଥିଲେ ଆଉ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କର ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। 108 ଆମ୍ବୁଲାନ୍ସ ଆସିଥିଲା ସତ, ଆସିଥିଲେ ମଧ୍ୟ କରୋନା ଭୟ ଥିବାରୁ ରୋଗୀକୁ ନେବାକୁ ମନା କରିଦେଇଥିଲା, ଯାହାଫଳରେ ମନୋଜ ଏ ଦୁନିଆ ଛାଡ଼ି ଚାଲିଗଲେ ଆରପାରି। ତେବେ ସାଧାରଣତଃ ପ୍ରଶ୍ନ ଆସୁଛି ଯେ ଏ 108 ଆମ୍ବୁଲାନ୍ସ କାହା ପାଇଁ? ଯଦି ରୋଗୀ ସେବା ପାଇଁ 108ର ବ୍ୟବହାର, ତେବେ ସେ ରୋଗୀକୁ ନେଲା ନାହିଁ କାହିଁକି? ଆଉ ଏଭଳି ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥିବା ମନୋଜର ମୃତ୍ୟୁ ପାଇଁ ଦାୟୀ ହେବ କିଏ? ପ୍ରଶାସନ ନା ସରକାର ନା ଏ ସାଧାରଣ ଜନତା?
ଆଜ୍ଞା, ମୋ ନାଁ ମାନସ ରଞ୍ଜନ ପ୍ରହରାଜ। ଆମ୍ବୁଲାନ୍ସ ଆଇଥିଲା, ବାବା ନେଲାନି, ବାବା ଦାଣ୍ଡରେ ଏକା ଏବେ ମରିଗଲେ।
କ'ଣ ପାଇଁ ଆମ୍ବୁଲାନ୍ସ ନେଲାନି? କ'ଣ କହିଲେ ତାଙ୍କେ?
ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବ, ଆଉ ଆମେ ନେବୁନି ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ, ନେଲେନି। ତାପରେ ବାପା ଦାଣ୍ଡରେ ଏକା ମରିଗଲେ।
ଗଞ୍ଜାମରୁ ରବୀନ ପୋଲାଇଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।